ତୁ ତ ସିଟ୍ରେ ବହ, ତୁ ରହ ସବୁ। ତୁ କଣ କହୁଛୁ? କଣ? ହଁ, ବହ। ଆଚ୍ଛା, ଏଇଟା ଆପଣଙ୍କ ଉପରେ ବର୍ଷା ହଉଛି ନା ଏଇଠି ବର୍ଷା ହଉଛି? ଏଇଠି ସ୍ପେଶିଆଲ ବର୍ଷା। ଆରେ ନାଇଁ ନାଇଁ, ମୁଁ ଡାଉଟରେ ଅଛି। ସେଠି ବର୍ଷା ହଉନି ଆଉ ଏଠୁ ପାଣି କୁଆଡୁ ଆଇଲା? ଆଚ୍ଛା, ଏଠି ଟିପ୍ ଟିପ୍ ବର୍ଷା ପାଣି ହଉଥିଲା କି? ସେଇଆ କହୁନୁ ମତେ ଆଗ। ଆଚ୍ଛା, ଆକ୍ଚୁଆଲି ଆପଣଙ୍କ ଏରିଆର ପ୍ରୀତିପୁରର ନାମକରଣ ପୁରା ଯଥାର୍ଥ। ଏତେ ଭଲ ପାଇବା, ଏତେ ପ୍ରୀତି ଆପଣଙ୍କ ଭିତରେ ଅଛି, ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଇଁ, ନିଜମାନଙ୍କ ପାଇଁ ନୁହେଁ। ମୁଁ ଏଇଠି ଷ୍ଟେଜକୁ ପହଞ୍ଚିଲି, ମାନେ ଆପଣଙ୍କୁ ଦେଖିକିରି ଆପଣଙ୍କୁ ଟେକୁ ନେଇ ମୁଁ ସେଠୁ ଓହ୍ଲେଇଲା ପରେ ମୁଁ ଦେଖିଲି କମିଟି କର୍ମକର୍ତ୍ତା ଭାଇମାନେ ଏବଂ ଶୁଭେଚ୍ଛୁମାନେ ସମସ୍ତେ। ଆଚ୍ଛା, ହଉ ହଉ ହଉ। ଆଚ୍ଛା, ମୁଁ ଭାବିଲି ହଠାତ୍ ମୁଁ ଏ ପ୍ରୀତିପୁର କଥା କହିଲି ତ, ମୁଁ ହଠାତ୍ ଏତେ ଭଲ ପାଇବା ଭିତରେ ମୁଁ କହିଲି ଇଏ ବୋଧେ ଆତଙ୍କବାଦୀ ଦି ଜଣ ପଳେଇ ଆଇଲେ କୋଉଠି। ମୁଁ ଡରିଗଲି ଆକ୍ଚୁଆଲି। ଓକେ, ଧନ୍ୟବାଦ। ହଉ, ଆପଣ ବସନ୍ତୁ। ହଉ, ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ। ଓକେ, ସମସ୍ତଙ୍କୁ ଏଇଠି ଯେଉଁମାନେ ଅଛନ୍ତି ଆଜି ଉପସ୍ଥିତ ନାଟକ ଦେଖିବା ପାଇଁ, ଯାତ୍ରା ଆକାଶ ଗଙ୍ଗା, ଏବଂ ମତେ ଟିକେ ଅଳ୍ପ ବହୁତ ଦେଖିବା ପାଇଁ, ସମସ୍ତଙ୍କ ପାଖକୁ ମୁଁ ଯାଇପାରୁନାହିଁ, ଯେହେତୁ ସବୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ମୋ ଠାରୁ ସାନ ହୁଅନ୍ତୁ ବଡ଼ ହୁଅନ୍ତୁ ଯାହା ହୁଅନ୍ତୁ, ସମସ୍ତେ ମୋ ପାଇଁ ଜଣେ ଜଣେ ଈଶ୍ୱର। ମୁଁ ପାଖକୁ ଯାଇପାରୁନି, ଏଇଠୁ ଥାଇ ଗୋଟେ ମୁଣ୍ଡିଆ ମାରୁଛି ଆପଣଙ୍କୁ। ଆଚ୍ଛା, ଏ ଭାଇ, ଏ ଯୋଉ ଟିପ୍ ଟିପ୍ ବର୍ଷା ପାଣିଟା କଲ, ମୋ ପଛରେ କରିଦେଲେ ମୋ ଗୋଡ଼ ଖସିଯିବ କେତେବେଳେ। ଆଚ୍ଛା, ଭୁଲରେ ପାଣି ଫାଣି ଫୋପାଡ଼ିବନି ମୋ ଉପରକୁ, ନହେଲେ ହଠାତ୍ ମୋର ଟିପ୍ ଟିପ୍ ହେଇଯିବ। ଓକେ, ମୁଁ ଆସିଲା ପରେ ତାଳି କିଏ ମାରିଛି? ମାରିଛନ୍ତି? ମାରିଛନ୍ତି ତ? ମୁଁ ଆସିଲା ପରେ ଯିଏ ତାଳି ମାରିଲେ ତାକୁ ଧନ୍ୟବାଦ। ଯିଏ ତାଳି ଦେବେ ନାହିଁ ବୋଲି ପକେଟରେ ହାତ ପୁରେଇକିରି ଯାଦୁ କୁଣ୍ଡେଇ ହଉଛନ୍ତି, ଯେ ତାଳି ଦବୁ ନାହିଁ, ଆଜି ଯିବୁ ଆକାଶଗଙ୍ଗା ଯାତ୍ରା ଦେଖିବୁ, ହରିଭାଇକି ଦେଖିବୁ, ତାଳି ଦବୁ ନାହିଁ କି ଗାଳି ଦବୁ ନାହିଁ। ଯିଏ ଦିଟା ଭାବିଛନ୍ତି ଯେ ତାଳି ମାରିବେ ନାହିଁ, ଗାଳି ବି ଦେବେ ନାହିଁ, ଦେଖ, ତାଳି ଯିଏ ଦବ ନାହିଁ ଗାଳି ସିଏ ଦବ। ଆଉ ଯଦି ତାଳି ଗାଳି ଯିଏ ଦବ ନାହିଁ ବୋଲି ଆଜି ବଜ୍ର ଶପଥ ରଖିକି ଆସିଛି, ତାକୁ ମୁଁ ଅଭିଶାପ ଦଉଛି, ତାଙ୍କ ଶାଳୀକି କିଏ ନେଇକି ପଳଉ। ଏ ଟୋକା ଯିଏ ହାତ ଟେକିଲା ତାର ଶାଳୀ ନାହିଁ, କ୍ଲିୟର ଜଣା ପଡ଼ିଗଲା। ଅଛି ତୋର? ଆଚ୍ଛା ହଉ, ରୁମକୁ ଜମାନା ହବ। ବାহ, ରୁମକୁ ଜମାନା କୋଉମାନେ ଦେଖିଛନ୍ତି? ମୋର ଗୋଟେ ଫିଲ୍ମ କରିଥିଲି। ଆଚ୍ଛା, ଭାଉଜ ମା ମାନେ ଦେଖିନାହାନ୍ତି ଆପଣ? ଲାଜ, ଆଜିକାଲି ଆଉ କଣ ଆପଣମାନେ ଲାଜ କଲେ? ହଁ ଭାଇ, ଭଉଣୀ ମୋର ଦେଖିଛନ୍ତି। ଏଇଠି ମୁଁ ଭାବୁଛି ଯୋଉମାନେ ଅଛନ୍ତି ଏଇଠି ସମସ୍ତେ, ଆଚ୍ଛା, କୋଉମାନେ ହାତ ପକେଇ ଦିଅ ଟିକେ ମୋ ଭାଇଟା, କୋଉମାନେ ରୁମକୁ ଜମାନା ଦେଖି ନାହାନ୍ତି ହାତ ଟେକ। କିଏ ଦେଖି ନାହିଁ? ତମେ ଦେଖିନ ଭାଇ? କିଏ ଦେଖି? ତମେ ଦେଖିନ? ଆଉ କିଏ ଦେଖିନାହାନ୍ତି? ଆଚ୍ଛା, ହଁ, ଯୋଉମାନେ ଦେଖିନାହାନ୍ତି ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ବହୁତ ସୁନ୍ଦର ସିନେମାଟେ। ଫିଲ୍ମ ହଲରେ ନାହିଁ କି ସିନେମା ନାହିଁ, କିନ୍ତୁ ମୋବାଇଲ ଭିତରେ ଅଛି, ଇଣ୍ଟରନେଟରେ ଅଛି, ଦୟାକରି ଆପଣ ଥରେ ଦେଖିଦେବେ।
ବହୁତ ସୁନ୍ଦର ସୁନା ବୋଲି ମୁଁ କହିଲି। ଆଉ ଭାଇ ମୋର ଅନୁରୋଧ କଲା, ମୁଁ ଖାଲି ପୁରା ତ ମୁଁ, କାରଣ ମୁଁ ଗାଇପାରିବିନି, ଗୀତ ମତେ ଆସେନି, ମୁଁ ଖାଲି ପଦୁଟିଏ ତାଙ୍କ କଥା ରକ୍ଷା କରି ଗାଇବି। ହେଲା, ରେଡି? ଆଚ୍ଛା, ଯୋଉ ଭାଇ କହିଲା ଯେ ରୁମକୁ ଯିବାର ଗୀତ ଶୁଣିବ, ମୋର ତଣ୍ଟିଟା ଖରାପ, ମୁଁ ଗାଇପାରିବିନି, ମୋ ଯୋଉ ସିଙ୍ଗର ନୁହଁ। ଯଦି ସିଏ ଅଣ୍ଡା ଫଣ୍ଡା ମାରିଲା, ଦାୟୀ କିଏ ହବ କୁହ? ଅଣ୍ଡା ମାରିବନି? ତାହେଲେ କ୍ଲିୟରଲି ଜଣା ପଡ଼ିଲା ପଚା ଟମାଟୋ ଅଛି ୟା ପାଖରେ। ହଉ ଭାଇ, ଟିକେ ମ୍ୟୁଜିସିଆନ ଭାଇ, ଟିକେ କଣ ଫଣ କଣ ଦେଲ।
ଭାଇ,
ଚାର ଦିନ ଯାର ଆରେ ସଞ୍ଜ ଚାର ଦିନ ଯାର ଆରେ ସଞ୍ଜ ଦୁଆର। ଚାର ଦିନ ଯାର ଆରେ ସଞ୍ଜ ଦୁଆର। ଜହ୍ନ ରହିଛି ଚାହିଁ ଏଇନେ ଆସିବ କୁନି ଓଠରେ ଭରି ଡରେ ହସ ଫୁଲ ଚୁନା ଚୁନା ରୁମଝୁମାନା ରୁମଝୁମାନା। Thank you, thank you, thank you, thank you. ମୁଁ ଗୀତଟି ଗାଇପାରିଲିନି, ଖାଲି ଭାଇ ମୋର ଅନୁରୋଧ କଲା ବୋଲି ପଦଟି ଗାଇଲି। ଭଲ ଲାଗିଲା? ପ୍ରୀତିପୁର ଆସିକିରି ବଡ଼ ସିଙ୍ଗର ହେଇଗଲି ମୁଁ। ଓକେ, ତୁ କଣ କହୁଛୁ? ଆଁ? କଣ? ହଁ, ଆଚ୍ଛା, ଇଏ ପିଲାର ମୁଁ ଏ ବିଷୟରେ କିଛି ଜାଣିନି, ଏ ପିଲାକୁ ଦେଖିନି, ପ୍ରଥମ ଥର ପାଇଁ ଦେଖିଲି ମୁଁ। କିନ୍ତୁ ତୁ ତ ସିଟ୍ରେ ବହ, ତୁ ପଳେଇ ଯାଉଛୁ ଭାଇ। ହଁ, ସବୁ ଧୋଇବା ଚାଲ। ଓକେ, ସମସ୍ତଙ୍କ ଅନୁରୋଧ ତ ରକ୍ଷା କରିହେବନି, ଫିର ବି ଠିକ ଅଛି, ମୁଁ ଗାଇଲି। ଟିକେ କମେଡି କରିବା, କାରଣ ମୁଁ ଗୀତ ଗାଇକି ପଳେଇଲେ ଭଲ ଲାଗିବନି, ଭଲ ଲାଗିବନି। ଆଚ୍ଛା, ତୁ ରହ। ସବୁ ଇଏ ମତେ ଲାଗୁଛି ଯେତେ ପ୍ରକାର ମଦ ଅଛି ସବୁ ମିଶେଇକି ପିଇଛି, କୋଉଟା ଛାଡ଼ିନି, ସବୁ ମିଶେଇ ଦେଇଛି। ଆଜି ହରି ଭାଇକି ଦେଖିବ, ଆକାଶ ଗଙ୍ଗା ଦେଖିବ, ସବୁ ମିଶେଇ ମାଶେଇ ଫେଣ୍ଟିକି ପିଇ ଦେଇଛି। ତୁ ରହ ବାବା, ମୁଁ ଗଲାବେଳେ ତୋର ମୋର ଟିକେ ପିଆ ପିଇ ହବା। ଓକେ, ଆଚ୍ଛା, ମୁଁ ବାହା ହେଇଛି ନା ନାହିଁ? ହେଇଛି ନା ନାହିଁ? ହେଇଛି। ଟୋକା କୁଆଡ଼େ ଗଲେ? ସେପଟେ ତଳେ ବଇଥିଲେ। ବାହା ହେଇଛି ତ? ବାହା ହେଇ, ଆଚ୍ଛା ହଉ, ଭାଉଜ ମାନେ, ମୁଁ ବାହା ହେଇଛି ନା ନାହିଁ ଜାଣିଛ ନା ନାହିଁ? ହେଇଛି, ଠିକ ଅଛି। ସତ ମାନିବା ଦରକାର, ଲୋକଙ୍କ ଆଗରେ ମିଛ କହିବେନି, ମୁଁ ଈଶ୍ୱର ଆପଣ। ମୁଁ ବାହା ହେଇଛି। ମୁଁ କାହିଁକି କଥା କହିଲି, ମୋର ଯେତେବେଳେ ବାହାଘର ଲାଗିଲା, ସମସ୍ତେ ଭାବିଲେ ହରି ଭାଇ ତାର ଫିଲ୍ମ ଲାଇନ୍ ଲୋକ, ଗୋଟେ ଝିଅ ବାହା ହବ, ଆମ ଘରେ ଆଉ ଝିଅ ଖୋଜିଲେନି। ତାପରେ ଯେତେବେଳେ ମୋର ବୟସ ହେଲା, ମୁଁ କହିଲି ଘରେ ଝିଅ ଖୋଜିଲେନି, ମୁଁ କହିବି ଉପରେ ପଡ଼ିକି ମୋତେ ବାହାଘର କର ବୋଲି, ହେଲା ନାହିଁ। ଲାଷ୍ଟକୁ ମୋ ବୁଢ଼ା ବାପା ଗୋଟେ 90 ବର୍ଷ ଖଣ୍ଡ ହେଲାଣି, ସିଏ ହେଠୁ ମୁଁ ଥରେ ଆସିଛି ଘରକୁ, ମତେ କହୁଛି, ତାପରେ କହୁଛି, କାହିଁକି ତୁ ବାହା ହଉନୁ? ମୁଁ କହିଲି, ତମେ ଖୋଜୁନ, ମୁଁ କଣ ବାହା ହେବି? ସେଠୁ ସେ ଭାବିଲେ ଆମେ ଭାବିଲୁ ତୁ ବାହା ଫିଲ୍ମ ଲାଇନ୍। ମୁଁ କହିଲି, ନା ନା, ଏଇଠୁ ଗୋଟେ ଖୋଜ, ଭଲ ମାନେ ଅଲଗା ପ୍ରଫେସନରେ। ସେଠୁ ସିଏ ଗୋଟେ ଖୋଜିଲେ। ଖୋଜିଲା ପରେ ମୁଁ ଏଇଥିପାଇଁ କହୁଛି ସବୁ ଟୋକାଙ୍କ କାମରେ ଲାଗିବ ଏଇଥିପାଇଁ। ତାପରେ ମତେ ଯେତେବେଳେ ଆମର କଣ ଓଡ଼ିଆ ଘରେ କଣ ଦେଖଣି ହୁଅନ୍ତି, ପୁଅ ଝିଅ ଘରେ ଦେଖନ୍ତି, ସେମାନେ ଦେଖିଦେଲେ। ମତେ ଯେତେବେଳେ କହିଲେ ତୁ ଦେଖିବୁନି, ମୁଁ କହିଲି ନା, ମୋର ଦେଖିବା ଦରକାର ନାହିଁ, ଆପଣ ଦେଖିଦିଅନ୍ତୁ। କହିଲେ ନା ନା, ଆଜିକାଲି ଯୁଗ ଖରାପ, ପୁଅ ଝିଅକୁ ଦେଖିବା ଦରକାର, କଥାବାର୍ତ୍ତା କରିବା ଦରକାର। ମୁଁ ଏଠୁ ବାଧ୍ୟ ହେଇକରି ଗଲି। ଆମର ଓଡ଼ିଆ ଘରେ କଣ ଏମିତି ସବୁ ଲାଇନ୍ ହେଇକି ବସନ୍ତି, ଝିଅ ତା ମାଇଁ ମାମି ସବୁ ବସନ୍ତି ଗୋଟେ ଲାଇନ୍, ଏପଟେ ଗୋଟେ ପୁଅ ଦଳ, ସେପଟେ ଝିଅ ଦଳ, ସେମିତି ହେଲା।
ଝିଅ ବସିଲା ସେଇଠି, ତା ସାମ୍ନାରେ ମୁଁ, ତାପରେ ମାଇଁ ମାମୁଁ ତା ସେପଟେ ବସିଲେ, ଭାଉଜ ଆମର ଏପଟେ ସବୁ ବସିଗଲୁ। ଲାଷ୍ଟ ଦେଖନି ସେଠୁ ସେ ଝିଅ ମୋ ମୁହଁକୁ ଟିକେ ବର ବର କରିକି ଚାହିଁଲା। ତାପରେ କାହିଁକି ଚାହିଁଲା ମୁଁ କହିପାରିବିନି, ମାନେ ଇଏ ଅରିଜିନାଲ ହରିଭାଇ କି ଡୁପ୍ଲିକେଟ୍ ମୁଁ ଜାଣିନି, ମାନେ ସେ ଏଇଆ ଭାବୁଥାଇପାରେ। ହଠାତ୍ ଅନେଇଲା, ବହୁତ ସମୟ ଅନେଇଲା। ଅନେଇଲା ପରେ ମୁଁ କହିଲି, ଏଟା ଝିଅଟା କଥା ହଉନି କାହିଁ ସେ ଜାଣିକି ମୋର ଡାଉଟ୍ ହେଲା। ମୁଁ କହିଲି, ଏଟା କ'ଣ ଜାଣିନା କ'ଣ କଥା ହଉନି? ତାପରେ ମତେ ସେ କହିଲା, ଆପଣ ପୁଅ ହେଇକି କିଛି କହୁନାହାନ୍ତି, ମୁଁ ଝିଅ ହେଇକି କ'ଣ କହିବି? ମୁଁ କହିଲି, ନାଇଁ ନାଇଁ, ଆପଣ କୁହନ୍ତୁ, ଆଜିକାଲି ଲେଡିଜ୍ ଫାଷ୍ଟ, ଆପଣ କୁହନ୍ତୁ। ସେଠୁ ସିଏ ମତେ କହିଲା, ଆପଣ କେମିତିଆ ଝିଅ ବାହା ହେବାକୁ ଚାହାନ୍ତି? ମୁଁ କହିଲି, ଗୋଟେ ଅଡୁଆ ପ୍ରଶ୍ନ, ଝିଅଟା ମତେ ପଚାରୁଛି ଆଗରେ ବସିକି କେମିତିଆ ଝିଅ। ସେଠୁ ତଥାପି ଯେତେବେଳେ କହିଦେଲା, ମୁଁ ଆଉ କଣଟେ କହିବି, ମୁଁ ଘାବରେଇ ଗଲି। ତଥାପି ମୁଁ କହିଲି, ମୁଁ ଏମିତିଆ ଝିଅକୁ ବାହା ହେବାକୁ ଚାହୁଁଛି ଯାହାର ଯୋଉ ଚୁଟିଟା ପୁରା 19 ବର୍ଷିଆ ଚୁଟି ଥିବ, ବୁଝିଲେ କି? ମୁଁ କହିଲି, ଆଉ ହଉଛି ଯାହାର ପାଦ ନଖ ଦେଖିଦେଲେ ଲାଗିବ ଯେମିତି 20 ବର୍ଷ, ଓଠ ଯେମିତି ଦେଖିଲେ ଲାଗିବ 19.5, ନାକ ଯେମିତି ଦେଖିଲେ ଲାଗିବ 21.5। ମୁଁ ତାକୁ ହିସାବ ଦେଇଦେଲି। ହିସାବ ଦେଇଦେଲା ପରେ 2-3 ମିନିଟ୍ ସେ ଭାବିଲା, ପଳେଇଗଲା। ପଳେଇଗଲା ଯେତେବେଳେ ଭାବିଲ ତ ଖରାପ ଲାଗିଲା ତାକୁ, ପଳେଇଗଲା। ଇରେ ଭାଇ, ତା ବୁଢ଼ୀମାକୁ ନେଇକି ପଳେଇ ଆଇଲା, କହିଲା ଏକୁ ବାହା ହୁଅ। ମୁଁ କହିଲି, ଇଏ କ'ଣ 80 ବର୍ଷର ବୁଢ଼ୀଟାକୁ ନେଇକି ପଳେଇ ଆଇଲା? ଆଉ କହିଲା, ତମେ ପରା କହିଲ। ମୁଁ କହିଲି, ମୁଁ କହିଲି ବାହା ହବ ନା? ହଁ, 20, 25, 21, 19, ମୁଁ ହିସାବ କଲା ବେଳକୁ ହେଲା 80, ମୁଁ ନେଇକି ପଳେଇ ଆଇଲି ମୋ ବୁଢ଼ୀମାକୁ। ମୁଁ କହିଲି, ଗୋଟେ ଅଡୁଆ ହେଲା। ତାପରେ ତଥାପି ବସିଲା। ମୁଁ କହିଲି, ନା ନା ନା, ମୁଁ ଏମିତି ଗୋଟେ ତମେ ପଚାରିଲ ବୋଲି କହିଦେଲି। ତାପରେ ସେ ଝିଅ ମତେ ପଚାରିଲା। ମୁଁ କହିଲି, ଏବେ ତମେ ମତେ ପଚାର, ମୁଁ ଆଉ କିଛି ପଚାରିବିନି, ମୁଁ ଡରିଗଲି। ମତେ ପଚାରିଲା ଯେ ତମେ ମଦ ଫଦ ଖାଅ? ମୁଁ କହିଲି ନା। ନା ଗଞ୍ଜେଇ ଟାଣ? ମୁଁ କହିଲି ନା। ନା ବିଡ଼ି? ମୁଁ କହିଲି ନା। ନା ଇଏ କିଛି ତମେ ବୁଢ଼ା ବୁଢ଼ା କିଛି ତମର? ମୁଁ କହିଲି ନା। ନା ତମର କିଛି ଖରାପ ଅଭ୍ୟାସ କିଛି ନାହିଁ? ମୁଁ କହିଲି ନା। ନା ମାନେ ଆରେ ଏମିତି ଆଜିକାଲି ପୁରୁଷ କୋଉଠି ନାହିଁ ଯାହାର ଖରାପ ଅଭ୍ୟାସ ନାହିଁ। ମୁଁ କହିଲି ନା, ସତରେ ଏକୁଟିଆ ହରିଭାଇ ଯାହାର ଖରାପ ଅଭ୍ୟାସ ନାହିଁ। କହିଲା, ସତ କଥା କହୁଛ ତମେ, ମାନେ ତମର କିଛି ଖରାପ ଅଭ୍ୟାସ ନାହିଁ? ମୁଁ କହିଲି ନା, ଗୋଟିଏ ମାତ୍ର ଖରାପ ଅଭ୍ୟାସ। କହିଲେ କୋଉଟା? ମୁଁ କହିଲି, ପ୍ରବଳ ମିଛ କହେ। ସେଠୁ ସିଏ ସେ ଝିଅ ଆହୁରି ଘାବରେଇଗଲା। ହେଲା ପରେ ଲାଷ୍ଟକୁ ମୋ ଶାଶୁ ଯିଏ ଥିଲା, ସେ ଭାରି, ମୁଁ ଦେଖିଲି ଭାରି ମାନେ କଡା ମିଜାଜ। କହିଲେ, ଇଏ କ'ଣ, ତମେ ସେଟା କମେଡି କରିବ ଷ୍ଟେଜରେ, ଫିଲ୍ମରେ, କ'ଣ ଏଠି ଆସିକି ଘରେ ବାହା ହବ ଯାହାକୁ ତା ସାଙ୍ଗରେ କମେଡି କରୁଛ? ସେଠୁ ମତେ ମୋର ଯେ ଶାଶୁ ଶୋଧିଲା। ଯେମିତି ଶୋଧିଲା, ମୋ ରାଗ ଚିଡ଼ିଲା। ଆମ ଘର ଲୋକ ଆଗରେ ମୋ ଶାଶୁ ଶୋଧିବ, ଶାଶୁ ହେଇନାହିଁ ପୁଣି ଫାଇନାଲ ହେଇନାହିଁ, କୁଟୁବି ଶାଶୁ ମତେ ଶୋଧିଲା। ମୁଁ ଲାଷ୍ଟକୁ କହିଲି, ଶାଶୁ ମା, ମୁଁ ତୁମକୁ ବାହା ହେବି କହିଦେଲି। ମୁଁ କହିଲି, ଶାଶୁ ମା, ମୁଁ ତମକୁ ବାହା ହେବି। ଯେମିତି କହିଛି, ମୋ ଶାଶୁ ଉଠିକି ରାଗ କଲା, ଏଟା ପାଗଳ ନା କଣ, ଆଇଛି ଝିଅକୁ ବାହା ହେବାକୁ କହୁଛି ମତେ ବାହା ହବ। ଯେମିତି କହିଛି, ମୁଁ କହିଲି, ମୋ ବୁଢ଼ା ବାପା ମତେ ଶିଖେଇଛି। ମୁଁ ଯେମିତି କହିଦେଇଛି ମୋ ବୁଢ଼ାବାପା ମତେ ଶିଖେଇଛି, ମୋ ବୁଢ଼ାବାପା ମୋ ଗାଲୁ ଗୋଟେ ଢୋକି ଚାପଡ଼ା ତାର। କହିଲା, ହଇରେ, ମୁଁ ତତେ ଶିଖେଇ ତୋ ଶାଶୁକୁ ବାହା ହବୁ ତୁ? ମୁଁ କହିଲି, ଆଉ ତମେ ଗାଡ଼ିରେ ଯେତେବେଳେ ଆସିଲ କାରରେ କ'ଣ କହିଲ? ମୁଁ କହିଲା, କ'ଣ କହିଲି? ନା ମତେ କହିଲ, ଦେଖେ ତୋ ଶ୍ୱଶୁର ହଉଛି ବହୁତ କଞ୍ଜୁସ, ବହୁତ କଞ୍ଜୁସ। ତାକୁ ଯଦି ତୋର ଇଚ୍ଛା ଥିବ ଧର କ'ଣ ଏ ଯୋଉ ଦିଚକିଆ ଫଟଫଟିଆ ମୋଟର ସାଇକେଲ, ତୁ ତାକୁ ଗୋଟେ କାର ଦେ। ମୁଁ କହିଲି, କାହିଁକି? ନା କଞ୍ଜୁସ ପରେ ଚାରିଟା ଚକ ମାଗିଲେ ଦିଟା ଚକ ଦବ। ମୁଁ କହିଲି, ସତରେ? ପୁଣି କହିଲା, ଦେଖେ ତୋ ଶ୍ୱଶୁର ବହୁତ କଞ୍ଜୁସ, ଯଦି ତୋର ଇଚ୍ଛା ଥିବ କ'ଣ ଟିଭିଟେ ଆଣିବାକୁ, କଲର ଟିଭିଟେ, ତାକୁ ତୁ କହିବୁନି କଲର ଟିଭି ଦେ। ବୋଲେ ଆଉ? ନା କମ୍ପ୍ୟୁଟର ଦେ। ବୋଲେ କାହିଁକି? ନା ଫୁଲ ମାଗିଲେ ହାଫ ମିଳିବ, ସେଥିପାଇଁ ମୁଁ ମାକୁ ମାଗିଲେ ମତେ ଝିଅକୁ ମିଳିବ, କ'ଣ ଖରାପ କହିଲି? ଏକା ଶାଶୁ ମାଗିଲେ ମତେ ବୋହୂ ମିଳିବ। ଆଉ ବାଇଚାନ୍ସ ଯଦି ମୁଁ କହିଦେଲି ତମ ଝିଅଟାକୁ ମତେ ଦିଅ, ଫୁଲ ମାଗିଲେ ହାଫ ମିଳିବ, ନାତୁଣୀ କି କହିବେ ନିଅ, ନୁହେଁ କି? ଟୋକା କେହି ସେମିତି ଭୁଲ କରିବନି, ମାଡ଼ ଖାଇଯିବ। ମୁଁ ସିନା କହିଦେଲି କି ମାଡ଼ ଖାଇଯିବ। ଓକେ, ଆଚ୍ଛା, ଆପଣ ଦେଖିଛନ୍ତି କିଏ ଗୋଟେ ବହୁ ସିନେମା ତ ଦେଖିଥିବେ ମୋର, ଗୋଟେ ସୁନ୍ଦର ସିନେମା ଥିଲା ମୋର, ଆପଣମାନେ ସମସ୍ତେ ଜାଣିଦେବେ, ତୋ ଆଖି ମୋ ଆଇନା। ଦେଖିଛନ୍ତି ତୋ ଆଖି ମୋ ଆଇନା ଟେଲିଭିଜନରେ? ଆଚ୍ଛା ଭାଇ, ମ୍ୟୁଜିସିଆନ ଭାଇ, ଟିକେ ଖାଲି ଟିକେ କଣ ଦେବେ ଗୀତଟା ଟିକେ। ମୋର ତ ତଣ୍ଟି ଫଣ୍ଟି ପାଉନି, କୁଆଡ଼େ ଆପଣ ଦେଲା। ତା ଦେହରେ ଗୋଟେ ପଦୁଟିଏ ଗୀତ ଖାଲି ଫାର୍ଷ୍ଟ ଲାଇନଟା ମୁଁ ଗାଇ ଦଉଛି। ସବୁ ସିନେମା ଥାଏ, ଆମର ନାଟକରେ ବି ଥିବ ଟାଇଟଲ ଗୀତ। ରେଡି? ଓହୋ, ଆହା, ଓଏ। ସୁନେଲି ସୁନେଲି ଖରା ତୋ ମୁହଁ ସାରା।
ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡ଼େ କଣ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ରହିଯା ଭାଇ, ରହିଯା। ଇଏ ଗୀତ ଅରିଜିନାଲ ଆପଣ ଯିଏ ଶୁଣିଛନ୍ତି, ଭଲ ଲାଗେ ନା ନାଇଁ? ସୋନୁ ନିଗମ ଯୋଉଟା ଗାଇଥିଲେ, ଭଲ ଲାଗେ? ମୁଁ ତ ଖରାପ ଗାଇଲି, ଯିଏ ଅରିଜିନାଲ ଗୀତଟା ଭଲ ଲାଗେ ନା ନାଇଁ? ଭଲ ଲାଗେ ସମସ୍ତଙ୍କୁ। ଏଇଠି ଯିଏ ଅରିଜିନାଲ ଗୀତ ଅବିକା ଯଦି ମୁଁ ବଜେଇବି ୟୁଟ୍ୟୁବରୁ କାଢି, ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ହରି ଭାଇ ଯେତେବେଳେ ଗୀତଟି ଶୁଣିଲା, ଆପଣ ଏପର୍ଯ୍ୟନ୍ତ ବି ଶୁଣୁଛି, ବିଷ ଖାଇକି ମଲା ଭଳିଆ ଲାଗୁଛି। ହଁ, ଏଇଥିପାଇଁ ଯେ ଇଏ ଗୀତଟି ଆପଣଙ୍କୁ ଭଲ ଲାଗେ ତ ମତେ କାହିଁ ଖରାପ ଲାଗୁଛି, ବୁଝେଇ ଦଉଛି। ଫାର୍ଷ୍ଟ ଲାଇନ କଣ? ଟୋଟାଲ ଭାଉଜ ନାରୀ ଜାତିକି ଗାଳି ଦେଇକି ଲେଖା ହେଇଛି ଟୋଟାଲ ଏ ଗୀତଟି ମୂଳରୁ ଶେଷ ଯାଏ। ଦେଖ, ନହେଲେ ମତେ ତାପରେ କହିବ ହରି ଭାଇ ବୋଧେ ପାଗଳ, ଭୁଲ କହିଲେ। ଫାର୍ଷ୍ଟ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, ଏ ନା ନାଇଁ? ଆଚ୍ଛା, ସ୍ତ୍ରୀ ଲୋକଙ୍କୁ କଣ ସବୁବେଳେ ଖରା ଦରକାର ହଉଛି? ଝରକା ଖୋଲିକିରି କିଏ ସୁନେଲି ଖରା ପିଉଛି ଭୋରୁ ଭୋରୁ? ସ୍ତ୍ରୀ ଲୋକ ଆମର ଯେ ମା ଭଉଣୀ କିଏ ଖରା ପିଉଛନ୍ତି କି? ଆଉ ଯଦି ନ ପିଇଲେ କଣ, ଗୋଟେ ଦିନ ଖରା ନ ପିଇଲେ ତାଙ୍କ ବ୍ୟାଟେରୀ ଲୁଜ୍ ହେଇଯିବ ନା କଣ? ତାକୁ ଖରା ଦରକାର ନା? ଆରେ ପୁଅ ଯା ଝିଅ ସେ, ଆଜିକାଲି ତାର ଡବ ହେଲେଣି। ତ ଫାର୍ଷ୍ଟ ଲାଇନ ଦେଖ, ମୁଁ ସେଇଥିପାଇଁ କହୁଛି ମତେ ଖରାପ ଲାଗୁଛି। ସେକେଣ୍ଡ ଲାଇନ କଣ? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ଭାଇ, ଗୋଲାପି ନାରୀ କୋଉଠି ଦେଖିଛ ତମେ? ହଁ କହୁଛି କିଏ ଭାଇ ମୋର କହୁଛି ଗୋଟେ। ଇରେ ଦେଖ, ସବୁଆଡେ, ତମ ଗାଁରେ, ଆମ ଗାଁରେ, ସବୁଆଡେ ଗୋରି କାଳି ସାବେନି, ଗୋରି କାଳି ଆଉ ଗୋଲାପି କୋଉଠି ଆଜ୍ଞା? ଗୋଲାପି ନାରୀ କୋଉଠି ଅଛି କିଏ? ପୁଣି ହଁ କହୁଛି ସିଏ। ଇଏ ବୋଧେ ଭାଇ ଗୋଲାପି ନାରୀ ଦେଖିନି, ଅଷ୍ଟ୍ରେଲିଆର ଚମରି ଗାଈ ଦେଖିଦେଇଛି ସେ। ନହେଲେ ୟା ସ୍ତ୍ରୀଟି ବହୁତ କାଳି ହେଇଥିବ, ଇଏ ରାତିରେ ଅଳତାରେ କ୍ଷୀର ଫେଣ୍ଟିକି ବୋଧେ ପିଉଛି ତାକୁ। ଆରେ ଗୋଲାପି ନାରୀ କୋଉଠି ନାହାନ୍ତି। ସେଇଥିପାଇଁ ମୁଁ କହୁଛି ଲାଇନଟି ଟୋଟାଲ ଭୁଲ। ଥାର୍ଡ ଲାଇନ କଣ? କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡେ ହସ ଚୁନା ଚୁନା। ହସଟା କଣ ଗହମ ଗୁଣ୍ଡ ନା ଢିଙ୍କି କୁଟା ଚୁନା? ହସଟା ଗୋଟେ ପବନ ହା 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 ନୁହେଁ କି? ଲେଖିଛି ଚୁନା ଚୁନା, ଏଟା ଭୁଲ। ସେଥିପାଇଁ ମୁଁ କହୁଛି କି ମତେ ଭଲ ଲାଗୁନି। ଯାହା ଲେଖିଲା ଲେଖିଲା, ଭାଉଜ, ଲାଷ୍ଟ ଲାଇନଟା ଦେଖ। ହସିଦେଲେ ଝରି ପଡେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା। ଯଦି ଆମର ମା ଭଉଣୀଙ୍କ ଆଖିଟା ଆଇନା ହେଇଗଲା, ନାରୀ ଜାତିରେ ସମସ୍ତଙ୍କ ଆଖିଟା ଆଇନା ହେଇଗଲା, ଯେତେବେଳେ ଝିଅଟି ଆମର ବାପ ଘରକୁ ଯିବ ବାହା ହେଇକି ଶାଶୁ ଘରକୁ, ସେତେବେଳେ ତା ବାପା କଣ କହିବ?
ନାଇଁ ବାବା, ସେଟା ଥାଉ, ମୁଁ ତ ଆଖି ନେଇକି ଯାଉଛି, ଆଇନା କଣ ହବ?
ଆଉ ଆଇନା ନବନି, ଆଖି ନେଇକି ପଳେଇ ଯାଇଛି। ଅଷ୍ଟମଙ୍ଗଳା ଦିନ ସବୁ ଖୋଲିଦବ ପୁଅ, ଦେଖିଦବ କଣ ଜ୍ୱାଇଁ ଦେଇଛି ଶ୍ୱଶୁର। ସବୁ ଦେଲା ପରେ ଦେଖିବ ଯେ ଆଇନା ଦେଇନି। ଏଠୁ ସ୍ତ୍ରୀକୁ ପଚାରିବ, କହିବ ତୋ ବାପା ତ ସବୁ ଦେଲା, ଆଇନା କାହିଁକି ଦେଇନି?
ନା, ତମ ପରା ତମ ଆଖି ପରା ମୋ ଆଇନା।
ସେଠୁ ତମ ଆଖି ପରା ଆଇନା। ଆଚ୍ଛା ଠିକ ଅଛି, ଗୋଟେ କାମ କର, ଯୋଉ ଡେଲି ମୁଁ ଦାଢି କାଟିବି, ତମ ଆଖି ଡିମା ଡିମା କରି ଛିଡା ହବ, ଆଇନା ତ ଦେଇନି, ସେଇଥିରେ ମୁଁ ଦେଖିକି ଆଖି ସାଇଜ କରିବି ନିଶ। ଇଏ ଭୁଲ ହବ। ତେଣୁ ମୁଁ କହିଲି ଆଜ୍ଞା, ଗୀତଟି ସବୁବେଳେ ଭୁଲ। ମୁଁ ହରିଭାଇ ଲେଖୁଛି ତାଙ୍କ ସୁନ୍ଦର ଗୀତ। ଫାର୍ଷ୍ଟ ଲାଇନ କଣ ମୁଁ ଲେଖିଲି? କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା। ନାରୀ ମୁହଁରେ ମତେ ଦିଟା ଜିନିଷ ଦେଖାଗଲା, ଗୋଟେ ହେଲା ବ୍ରଣ ଆଉ ଗୋଟେ ମେକଅପ। ଗୋଟେ ମେକଅପ ଆଉ ଗୋଟେ ବ୍ରଣ। ତ ହରିଭାଇ କଣ ଲେଖିଲେ ନା, କାଳିଆ କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁଇଁ, କେବେ ଲୋ ବାନ୍ଦିରି, ଆଉ ହସି ଦେଲେ ଝରି ପଡେ, ହସି ଦେଲେ ଝରି ପଡେ କଣ? ଆଗରୁ ନାରୀ ହସିଲେ ମହୁ ଝରୁଥିଲା, ଏବେ କଣ ଝରୁଛି ନା ହସି ଦେଲେ ଝରି ପଡେ ଧୂଳି ଗୁଣ୍ଡି ଦାନା, ଗୁଟୁକା ଦାନା, ସଫଲ ଦାନା, ମିନାଜି ଦାନା, ତିରଙ୍ଗା ଦାନା। ଇଆଡ଼େ କଣ ସବୁ ହଉଛନ୍ତି? ପୁଅ ଝିଅ ସବୁ ଚୋବେଇଲେଣି ଖୋଲିକି, ବୁଝିଲେ ଭାଇ? କାଳିଆ।
କାଳିଆ ବ୍ରଣ ତୋ ମୁହଁ ସାରା, କେବେ ଦିଶୁ ଘୋଡ଼ା ମୁହିଁ, କେବେ ଲୋ ବାନ୍ଦିରି। ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା। ଲାଷ୍ଟ ଲାଇନଟା ହରି ଭାଇ ମଜବୁତ କରିକି ଲେଖିଛି। କଣ ନା, ହସି ଦେଲେ ଝରି ପଡ଼େ ଧୂଳି ଗୁଣ୍ଡି ଦାନା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା, ମୋ ଲୁଙ୍ଗି ତୋଢ଼ଣା ଲୋ। ଆଚ୍ଛା, ଲୁଙ୍ଗି ଓଢ଼ଣା ନୁହଁ। ଦେଖ, ପୁଅ ପିଲା ଯିଏ ଖୁସି ହେଇଗଲ, ମୁଁ ସ୍ତ୍ରୀ ଲୋକ ମା ଭଳି ଯେଉଁମାନେ ବସିଛନ୍ତି ମୋର, ମୁଁ ତାଙ୍କୁ କହିବି, ଯେତେବେଳେ ଆପଣଙ୍କର ଉନି କି ଶାଢ଼ୀ ପୁରୁଣା ହେଇଯିବ, ଟୋକନ ଦେଇଦେବ, କାମ କରିବାକୁ ଯିବେ ମୁଣ୍ଡରେ ବାନ୍ଧିକିରି। ଓକେ, କଣ କହୁଛି? ଫଟୋ ଉଠେଇବୁ ଫଟୋ। ଆଉ କଣ କହ? ଉଣ୍ଡି ଡାଇଲଗ। ଆଚ୍ଛା, ଛାଡ଼ ଫଟୋ, ସେତିକି ଥାଉ। ଆରେ ସେତିକି ଥାଉ ତ ଫଟୋ। ହଁ ଭାଇ, ରହ, ମୋ ହାତ ମିଳେଇଲେ ଆଉ ଚାଲ। ହଉ, ଓକେ, thank you. ଯେ ସମସ୍ତେ ଗୁଣ୍ଡି ଡାଇଲଗ ତ ମୋର କିଛି ନାହିଁ ରେ। ଗୋଟେ ଡାଇଲଗ ଅଛି, ଗୁଣ୍ଡି ଡାଇଲଗ। କୋଉଟା କୋଉଟା? ସିଏ କିଛି ଜାଣିନି, କହିଲା ହୁମା ହୁମା କଣ। ଓକେ, ଯେ ଶୁଣନ୍ତୁ, ଆପଣ ନାଟକ ବି ଦେଖିବେ, ସମୟ ବି ହେଲାଣି, ଯାତ୍ରା ଆକାଶ ଗଙ୍ଗାର କଳାକାର ରେଡି ହେଇକି ବସିଲେଣି। ତେଣୁ ମୁଁ ଏଇଠି ଟିକେ ବସେ, ଟିକେ ଭିଲିଆନ, ଏଇ ଯୋଉ କଣ ଭିଲିଆନ ହେଇଯାଇ ଉପରେ ବସିକିରି। ଆଚ୍ଛା, ଗତ ଥର ଏଇଟା ଓଲଟି ପଡ଼ିଥିଲା। ଏ ମୀନା, ଆଲୋ ମୀନା, ତୁ କେଡ଼େ କମିନା ଲୋ। ତୋ ବାପ କହୁଛି ମତେ ସୁକୁଟା। ଦେଖେ, ମୁଁ ତତେ ଗଭୀରିକି ପ୍ରେମ କରୁଛି ଲୋ ମୀନା। ଦେଖେ, ଏ ଜନ୍ମରେ ନହେଲା ନାଇଁ ଲୋ ମୀନା, ତୋ ବାପ ମତେ ତୋ ସାଙ୍ଗରେ ବାହାଘର କରେଇ ଦଉନି, ଚଳିବ, କିନ୍ତୁ ଏ ଜନ୍ମରେ ନହେଲା ନାଇଁ ଲୋ ମୀନା। ମୁଁ ବ୍ରାହ୍ମଣ ଛୁଆ, ମୁଁ ଶପଥ କରି କହୁଛି, ପଇତା ଧରିକିରି କହୁଛି, ଏ ଜନ୍ମରେ ନହେଲା ନାଇଁ ଲୋ ମୀନା, ମୁଁ ତତେ ଏତେ ଗଭୀରିକି ପ୍ରେମ କରୁଛି, ତୁ ଦେଖିବୁ ଆର ଜନ୍ମରେ ମୁଁ ଗୋଟେ ସଜନା ଗଛ ହେବି, ତୁ ସାଁ ଭଳିଆ ହେଇକି ମୋ ଚାନ୍ଧରେ ଚଢି କଚ କଚ କରି ପତ୍ର ଖାଇଯିବୁ, ପତ୍ର ଖାଇଯିବୁ, ପତ୍ର ଖାଇଯିବୁ ଲୋ ପିଲା। ଆଚ୍ଛା ଭାଇ, ଓ ଗୁଗୁନି ବାଲା, ରୁମକୁ ଯିବା ନା? ମୁଁ ଗାଇଲି ବା, ତୁ ଶୋଇପଡିଥିଲୁ କି? ହଉ, ଆଉ ପଦ ଟିକେ ଗାଇବି, ଆଉ ବେଶୀ ଗାଇବି। ରେଡି? ରୁମକୁ ଯିବା ନା? ଭାଇ, ଟିକେ କଣ ଦେଲ, ମୋର ଭାଇ ତଣ୍ଟି ଖୋଲୁନି ଆଜି। ଚାରି ଦିନ, ଚାରି ଦିନ, ଚାରି ଆରେ ସଞ୍ଜ ଦୁଆ।